ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା ଆଜିର ଦିନରେ ମୁଁ କ'ଣ କ'ଣ କରିଲି।
ପ୍ରଥମେ ମୁଁ ବ୍ରେକଫାଷ୍ଟରେ ଖାଇଲି ବ୍ରେଡ଼୍, ସେଥିରେ ଘିଅ ଲଗେଇକି, କାହିଁକିନା ମୋତେ ଆଉ କିଛି ଖାଇବା ପାଇଁ ଜମା ବି ଇଚ୍ଛା ନଥିଲା। ସେଥିପାଇଁ ସକାଳୁ ସକାଳୁ ମୁଁ ମର୍ଣ୍ଣିଂ ଷ୍ଟାର୍ଟ କଲି ବ୍ରେଡ଼ରୁ। ତାପରେ ମୋତେ ଜେଜେମା କହିଲା ଯେ ମୋତେ ଆଜି ଟମାଟୋ ଚଟଣି ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ସୋ ମୁଁ ଟମାଟୋକୁ ଛୋଟ ଛୋଟ କାଟିଦେଲି। ତାପରେ ଗ୍ୟାସ୍ରେ କରେଇକୁ ବସେଇ ଦେଇକି ସେଥିରେ କିଛି ତେଲ ଦେଇକି ପକେଇଲି ଗୋଟା ଶୁଖିଲା ଲଙ୍କା। ତାପରେ ସେଥିରେ ଦେଲି କିଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଇକି ତାକୁ ଟିକେ ଭାଜି ହେଇଗଲା ପରେ ସେଥିରେ ପକେଇଲି ମୁଁ ଭୁର୍ସଙ୍ଗା ପତ୍ର। ତାପରେ ତାକୁ ଟିକେ କଢ଼େଇକୁ ଖଟର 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 ଚଲେଇକି ମୁଁ କରିଦେଲି, ତାକୁ ଭାଜିଦେଲି ଭଲସେ। ତାପରେ ଭାଜି ହେଇଗଲା ପରେ ସେଥିରେ ପକେଇଲି ଟମାଟର। ତାପରେ ତାକୁ କ'ଣ କଲି ନା କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି ଆଉ ସେଥିରେ ଦେଲି ଲୁଣ, ହଳଦୀ ଆଉ ଚିନି। ଦେନ୍ ତାପରେ ରେଡ଼ି ହେଇଗଲା ଆମର ଖଟା। ତାପରେ ଦିଦି ବନଉଥିଲା ଦହି ଭାତ। ତ ପ୍ରଥମେ ସେ କ'ଣ କରିଥିଲା ନା ଭାତକୁ ଥଣ୍ଡା କରିକି ସେଥିରେ ଦହି, ଲୁଣ ଆଉ ଲଙ୍କା ମିଶାଇ ଦେଇଥିଲା। ତାପରେ ଆମେ ତାକୁ ଛୁଙ୍କ ଦେଲୁ। ଛୁଙ୍କରେ ତେଲ, ତେଲ ପରେ ଜିରା ପକାଇଲୁ, ଜିରା ପରେ ହେଙ୍ଗୁ, ହେଙ୍ଗୁ ପରେ ଆମର କରିପତ୍ତା ପକେଇକି, ଲଙ୍କା ଦେଇକି ତାକୁ ଭଲ ଭାବରେ ଛୁଙ୍କ ତିଆରି କରିକି ସେଥିରେ ମିଶାଇ ଦେଲୁ। ଆଉ ମିଶାଇ ଦେଇ ସାରିଲା ପରେ ଯେଉଁ ଦହି ଭାତରେ ବହୁତ ସୁନ୍ଦର ଭାବରେ ତାକୁ ଗୋଳି ଦେଲୁ। ଗୋଳି ଦେଲା ପରେ ରେଡ଼ି ହେଇଗଲା ଆମ ଦହି ଭାତ। ତାପରେ ମୋତେ ଇଚ୍ଛା ହେଲା ଆଳୁ ଚଟଣି ଖାଇବା ପାଇଁ। ମୁଁ ଆଳୁକୁ ସିଝେଇ ଦେଇକି ତାକୁ ଭଲ ଭାବରେ ମ୍ୟାସ୍ କରିଦେଲି ଆଉ ସେଥିରେ ଦେଲି ଲୁଣ। ଲୁଣକୁ ଗୋଳେଇ ଦେଇକି ଆମର ଛୁଙ୍କ ଦେବା ପାଇଁ ରେଡ଼ି କଲି। ତ ପ୍ରଥମେ କ'ଣ କଲି ନା ତେଲ ଦେଲି। ତେଲ ଦେଇକି ସୋରିଷ ଆଉ ଜିରା ଦେଲି। ତାପରେ ହେଙ୍ଗୁ ପକେଇଲି। ଦେନ୍ ରସୁଣ ପକେଇକି ତାକୁ ଭଲ ଭାବରେ ଭାଜିଦେଲି। ଯେତେବେଳେ ଛୁଙ୍କ ରେଡ଼ି ହେଇଗଲା, ସେଥିରେ ଦେଲି ଧଣିଆ ପତ୍ର। ଧଣିଆ ପତ୍ର ଦେଇକି ଯେଉଁ ଆଳୁ ରଖିଥିଲି ମ୍ୟାସ୍ କରିକି, ତାକୁ କ'ଣ କଲି ନା ସେଥିରେ ପକେଇଦେଲି। ଦେନ୍ ତାପରେ ତାକୁ କିଛି ସମୟ ଭାଜି ଦେଇ ସାରିଲା ପରେ ରେଡ଼ି ହେଇଗଲା। ଯେହେତୁ ମୁଁ ଲଙ୍କା କମ୍ ଖାଏ, ସେଥିପାଇଁ ଲଙ୍କାକୁ ଲାଷ୍ଟରେ ଦେଇକି ତାକୁ ଗୋଳେଇ ଦେଲି।
ଆପଣମାନଙ୍କୁ କେମିତି ଲାଗିଲା ମୋ ଆଳୁ ଚଟଣିର ରେସିପି, ମୋତେ କମେଣ୍ଟ ନିହାତି ଜଣେଇବେ।
ତାପରେ ଦିଦିର ମୋର ବାହାରିଲୁ ମାର୍କେଟ, କାହିଁକି ନା କାଲି ମୁଁ ପଳାଉଛି ହଷ୍ଟେଲ।
ଏତେ ସାରା ସପିଂ କରିକି ମୁଁ ଏବେ ଫେରିଲି ଗୃହ। ସେଥିରେ ଅଛି ମୋ ଟେଷ୍ଟି ବିରିୟାନୀ।
ତାପରେ ମୁଁ ଖୁସି ହେଇକି ଆସିଲି ବିରିୟାନୀ ଖାଇବା ପାଇଁ। ଆଉ ୱାଓ, ବିରିୟାନୀ ନୁହଁ ତ ଇଏ ଥିଲା ଜନ୍ନତ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଦେଖା ହେବ କାଲିର ଭିଡ଼ିଓରେ।